ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ 2020 ମସିହା ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା 13ଟି ବିଜ୍ଞାନ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। 2020 ମସିହାରେ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ବିଜ୍ଞାନର 13ଟି ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 27 ନମ୍ବର ପ୍ରଶ୍ନଟି ରହିଛି, ଭିଟାମିନ୍ ସିର ଅଭାବରେ କେଉଁ ରୋଗ ହୁଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଆମେ ବାଛିବା। ଅପସନ୍ ଏରେ ଅଛି ସ୍କର୍ବି, ଅପସନ୍ ବିରେ ଅଛି ବେରି ବେରି, ଅପସନ୍ ସିରେ ଅଛି ରକ୍ତଶୂନ୍ୟତା, ଅପସନ୍ ଡିରେ ଅଛି ଅନ୍ଧାରକଣା। ତେଣୁ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍କର୍ବି। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୁଏ। ସେହିପରି 28 ନମ୍ବର ପ୍ରଶ୍ନଟି ରହିଛି, ପେଡ଼ିଆଟ୍ରିସିଆନ୍ ଦ୍ୱାରା କେଉଁ ପ୍ରକାର ରୋଗୀମାନଙ୍କର ଚିକିତ୍ସା କରାଯାଏ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ପିଲାମାନେ। ସେହିପରି 29 ନମ୍ବର ପ୍ରଶ୍ନଟି ରହିଛି, ଦୂରତାର ମାନକ ଏକକ କ'ଣ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ମିଟର। ସେହିପରି 30 ନମ୍ବର ପ୍ରଶ୍ନଟି ରହିଛି, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ନିମ୍ନ କୋଳପାଟି। ଏଠାରେ 31 ନମ୍ବର ପ୍ରଶ୍ନଟି ରହିଛି, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ଜଳ। ଏଠାରେ 32 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଅଙ୍ଗାରକାମ୍ଳ ଗ୍ୟାସ୍। ସେହିପରି 33 ନମ୍ବର ପ୍ରଶ୍ନଟି ଦେଇଛି, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଅପସନ୍ ଏ ପତ୍ର। ସେହିପରି 34 ନମ୍ବର ପ୍ରଶ୍ନଟି ଦେଇଛି, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି ବସ୍ ଦୁର୍ଘଟଣା। ସେହିପରି 35 ନମ୍ବର ପ୍ରଶ୍ନଟି ଦେଇଛି, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ଘନୀକରଣ। ବାଷ୍ପରୁ ଜଳ ହେବା ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। ଏଠାରେ 36 ନମ୍ବର ପ୍ରଶ୍ନଟି ଦେଇଛି, ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି ସବୁଜ। ସେହିପରି 37 ନମ୍ବର ପ୍ରଶ୍ନଟି ଦେଇଛି, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି ଅଦା। ସେହିପରି 38 ନମ୍ବର ପ୍ରଶ୍ନଟି ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ବି କାର୍ଲମାର୍କ୍ସ। ସେହିପରି 39 ନମ୍ବର ପ୍ରଶ୍ନଟି ଦେଇଛି, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି 5। ତେଣୁ ଏହିପରି ଆମେ ବିଜ୍ଞାନର ପ୍ରଶ୍ନ ଉତ୍ତରକୁ ମନେ ରଖିବା, ପରୀକ୍ଷା ପାଇଁ ପ୍ରସ୍ତୁତି ହେବା, ପ୍ରବେଶିକା ପରୀକ୍ଷାରେ ନିଶ୍ଚିତ ସଫଳ ହେବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ଉତ୍ତରକୁ ଲେଖି ପଢ଼ିଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।